ଦହି ଚିକେନ୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ତା ପାଇଁ ମୁଁ କ'ଣ କ'ଣ ନେଇକି ବନାଉଛି, ସେଇଟା ଦେଖାଇ ଦେଉଛି। ତ ପ୍ରଥମେ ଏମିତି ଚିକେନକୁ ମୁଁ ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ତେଲ ଦେଇକି ମୁଁ ପୁରା ଗୋଳେଇ ଦେଇଛି। ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ 1 ଚାମଚ, ଲୁଣ 1 ଚାମଚ, ତେଲ 3 ଚାମଚ ଦେଇକି ଭଲକି ଗୋଳେଇକି 15ରୁ 20 ମିନିଟ୍ ହେବ ମୁଁ ରଖିଦେଇଛି। ତାପରେ ସେଥିରେ ଶୁଖିଲା ମସଲା, ଯେଉଁଟାକି ତେଜପତ୍ର 2ଟା, ଜାଇଫଳ ଗୋଟେ, ଜାୟିତ୍ରୀ ଗୋଟେ, ଡାଲଚିନି 2 ପିସ୍, ଛୋଟ ଅଳେଇଚ, ଛୋଟ ଗୁଜୁରାତି ଗୋଟେ, ବଡ଼ ଅଳେଇଚ ଗୋଟେ ଏମିତି ରଖିଛି। ସାହି ଜିରା ଏଠି ଅଧା ଚାମଚ ରଖିଛି। ଭୃସଙ୍ଗ ପତ୍ର 2 ଡେମ୍ଫ ରଖିଛି। ଗୋଟେ ପିଆଜକୁ ଛୋଟ କରି କାଟି ରଖିଛି। ଧନିଆ ପତ୍ର ମୁଁ କାଟି ରଖିଛି। ଦହି ଗୋଟେ ବାଉଲ୍ ନେଇଛି। ଏଠି ଟମାଟରକୁ ଛୋଟ ଛୋଟ କରି କାଟି ରଖିଛି। ହଳଦୀ ଗୁଣ୍ଡ ଦେଢ଼ ଚାମଚ ରଖିଛି। ଲୁଣ 1 ଚାମଚ ରଖିଛି। ଚିଲି ଫ୍ଲେକ୍ସ 1 ଚାମଚ ରଖିଛି। ଗରମ ମସଲା ଦେଢ଼ ଚାମଚ ରଖିଛି। କସ୍ତୁରୀ ମେଥି 1 ଚାମଚ ରଖିଛି। ହଳଦୀ ଗୁଣ୍ଡ ଦେଢ଼ ଚାମଚ ରଖିଛି। ଜିରା ଅଧ ଚାମଚ ରଖିଛି। ଏତିକିରେ ମୁଁ ଆପଣମାନଙ୍କ ପାଇଁ ଦହି ଚିକେନ୍ ପୁରା ୟୁନିକ୍ ଭାବରେ, ପୁରା ଡେଲିସିୟସ୍ ରେସିପି ଆପଣଙ୍କ ପାଇଁ ନେଇ ଆସିଛି। ତ ଚାଲନ୍ତୁ ଦେଖିବା କେମିତି ମୁଁ ଏତେ ସୁନ୍ଦର ଭାବରେ ବନେଇବି ଆପଣମାନଙ୍କ ପାଇଁ ଦହି ଚିକେନ୍। ନେକ୍ସଟ ଷ୍ଟେପ୍ରେ ଏମିତି ମୁଁ କଡ଼େଇ ବସେଇ ଦେଉଛି। କଡ଼େଇ ମୋର ଟିକେ ଅଳ୍ପ ତାତିଗଲାଣି। ସେଥିରେ ମୁଁ ଡାଇରେକ୍ଟ ଚିକେନ୍ ଦେଇଦେଉଛି। ଯେଉଁ ମ୍ୟାରିନେସନ୍ ହେଇଥିବା ରଖିଥିବା ଚିକେନ୍ ଦେଇଦେଉଛି। ପାଣି ବିଲକୁଲ ଦେବିନି। ତାକୁ 10 ମିନିଟ୍ କଭର୍ ଦେଇକି ବସେଇଦେବେ। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ବତେଇଦେବି। ଆସନ୍ତୁ ଟିକେ ଚେକ୍ କରିଦେବା। 7 ମିନିଟ୍ ହେଇଯିବ। ତାପରେ ଏମିତି କଲର୍ ଆସିବ। ଦେଖନ୍ତୁ, ମୁଁ ଆହୁରି 3 ମିନିଟ୍ ଖଣ୍ଡ ତାକୁ ସିଝେଇ ଦେବି। ଧଳାଳିଆ କଲର୍ ଆସିବ, ସୋ don't worry, ବହୁତ ଟେଷ୍ଟ ଲାଗିବ କିନ୍ତୁ। ତ ପୁଣି ମୋତେ 3 ମିନିଟ୍ ଟିକେ ୱେଟ୍ କରିବାକୁ ପଡ଼ିବ। 10 ମିନିଟ୍ ପୁରା ଲଗଭଗ ହେଇଗଲାଣି। ତ ଏବେ ମୁଁ ତାକୁ ଚେକ୍ କରିଦେଉଛି, ଚିକେନଟା ହାଫ୍ ସିଝିଛି କି ନାହିଁ। ତ ଚିକେନ୍ ଦେଖନ୍ତୁ, ପୁରା ଅଧା ସିଝି ଯାଇଛି। ଏଇ କଲର୍ ଆସିବ। ଯଦି ଆପଣଙ୍କର ଟିକେ ବି ତାର ଝୋଳ ଅଂଶ ରହିବ, ତ ଛାଡ଼ିଦେବେ। ଏବେ ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ଏମିତି ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଲି। ତ ନେକ୍ସଟ ଷ୍ଟେପ୍ରେ ଆସନ୍ତୁ ଦେଖିବା ମୁଁ କେମିତି କରୁଛି। ସେମ୍ ପ୍ୟାନ୍ରେ ମୁଁ କିଛି ମଷ୍ଟାର୍ଡ଼ ଅଏଲ୍ 4ରୁ 5 ଚାମଚ ଦେଇଦେଉଛି। ତ ଆପଣମାନଙ୍କୁ ଯଦି ମଷ୍ଟାର୍ଡ଼ ଅଏଲ୍ ତା ସ୍ମେଲଟା ଲାଗୁଥିବ, ତ ଆପଣମାନେ ତାକୁ ବଟରରେ ବି ବନେଇ ପାରିବେ, ରିଫାଇନ୍ ଅଏଲ୍ରେ ବି ବନେଇ ପାରିବେ। ତ ମଷ୍ଟାର୍ଡ଼ ଅଏଲ୍ ଦେଇକି ତାକୁ ଟିକେ ଭଲକି ଗରମ କରିଦେବା। ତ ଦେଖନ୍ତୁ, ତେଲ ଗରମ ହେଇଗଲା। ସେଥିରେ ମୁଁ ତେଜପତ୍ର 2ଟା ପକାଇ ଦେଉଛି। ଆଉ ମୁଁ ସେ ଯେଉଁ ଡ୍ରାଏ ମସଲା ଦେଖିଥିଲି, ତାକୁ ଟିକେ କ୍ରସ୍ କରିଦେଇଛି। ଚାହିଁଲେ ପାଉଡ଼ର ବି ଦେଇପାରିବେ, ମୁଁ କିନ୍ତୁ ତାକୁ ଛେଚି ଦେଇଛି। ତାକୁ ଟିକେ ଗୋଳେଇ ଦେଉଛି। ସେଇଥିରେ ସାହାଜିରା ଆଉ ଭୃସଙ୍ଗ ପତ୍ର ଦେଇଦେଉଛି। ୟୁନିକ୍ ରେସିପି ଅଛି, ବହୁତ ସ୍ୱାଦିଷ୍ଟ ଲାଗିବ। ନିଶ୍ଚିତ ମୋ ଷ୍ଟେପ୍ରେ ବନେଇବେ ଫ୍ରେଣ୍ଡ, ଜାଣିପାରିବେ। ତ ଜିରା ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଉଛି। ସେଇଥିରେ ପିଆଜ କଟା ଦେଇଦେଉଛି। ଏମିତି ଭାଜିବେ 1ରୁ 2 ମିନିଟ୍, କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ପିଆଜ ଟିକେ କଲର୍ ଚେଞ୍ଜ ହେଇଛି, ସେଥିରେ ମୁଁ ଟମାଟର ଦେଇଦେଉଛି, ଚିଲି ଫ୍ଲେକ୍ସ ଦେଇଦେଉଛି, ହଳଦୀ ଗୁଣ୍ଡ ଦେଇଦେଉଛି ଅଧ ଟେବୁଲ୍ ସ୍ପୁନ୍, ସଲ୍ଟ ମୁଁ ଅଧ ଟେବୁଲ୍ ସ୍ପୁନ୍ ଦେଉଛି, ଯେହେତୁ ମୋର ଚିକେନରେ ମ୍ୟାରିନେସନ୍ ହେଇଥିଲା। ସୋ କସ୍ତୁରୀ ମେଥି ଦେଇଦେଉଛି, ଅଳ୍ପ କିଛି କୋରିଆଣ୍ଡର ଲିଭ୍ସ ଦେଇଦେଉଛି। ଦେଇକି ତାକୁ ଭଲସେ କଷିବି। ଅଳ୍ପ ହାଲକା ଗରମ ପାଣି ଟିକେ ଦେଉଛି ମସଲା ସିଝିବା ପାଇଁ ବା ଟମାଟର ସିଝିବା ପାଇଁ, 4ରୁ 5 ଚାମଚ। ଏବେ ମୁଁ ତାକୁ କଭର ଦେଇଦେଉଛି। ତ ଆସନ୍ତୁ ଟିକେ ଚେକ୍ କରିଦେବା। ମସଲା ପୁରା ସିଝି ଯାଇଛି। ଏବେ ମୁଁ ସେଥିରେ ଅଳ୍ପ ଗରମ ମସଲା ଦେବି, ଆଉ କିଛି ଶେଷକୁ ଦେବି, ଆଉ କିଛି ପାଣି ଦେଇଦେଉଛି। ଦେଖନ୍ତୁ, ଭିଡ଼ିଓ ମୁଁ କିଛି ସ୍କିପ୍ କରିକି ଦେଖାଉନି, ପ୍ରାୟ ଦେଖାଇ ଦେଉଛି, ଆପଣ ଜାଣିପାରିବେ। ମସଲା ପୁରା ପରଫେକ୍ଟ ହେଇଗଲା।
ଏବେ ମୁଁ ଟିକେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଦେଉଛି। ସେଥିରେ ଚିକେନ୍ ଦେଇଦେଉଛି। ତାକୁ ଗୋଳେଇ ଦେଉଛି ଭଲସେ। ପୁରା ୟୁନିକ୍ ଅଛି ନା? ଆପଣ କେବେ ବନେଇ ନଥିବେ ଏ ଷ୍ଟେପ୍ରେ, ତ ନିହାତି ଏ ଷ୍ଟେପ୍ରେ ବନେଇବେ। ତ କିଛି ସମୟ ମୋତେ ୱେଟ୍ କରିବାକୁ ପଡ଼ିବ। ଏଇଟା ସିମ୍ ଆଞ୍ଚରେ ହିଁ କରିବେ, ବହୁତ ଭଲ ଲାଗିବ। ତ ସେଇଥିରେ ଫ୍ରେଣ୍ଡସ୍, ମୁଁ ଏବେ ଲଙ୍କାଗୁଣ୍ଡ ଗୋଟେ ଚାମଚ, ଯଦି ଆପଣମାନଙ୍କୁ ସ୍ପାଇସି ଭଲ ଲାଗୁଥିବ ତ ଲଙ୍କାଗୁଣ୍ଡ ଆଉ ଟିକେ ଦେବେ, ମୁଁ ଗୋଟେ ଚାମଚ ଦେଇଦେଇଛି। ସିମ୍ ଆଞ୍ଚ ଅଛି, ତ ସେଇଥିରେ ମୁଁ କର୍ଡ଼ ଦେଇଦେଉଛି ବା ୟୋଗର୍ଟ ବା ଦହି ଦେଇଦେଉଛି। ତ ଦେଇକି ତାକୁ ମୁଁ ଗୋଳେଇ ଦେଉଛି। ଜମା ହାଇ ଫ୍ଲେମ୍ରେ ଫ୍ରେଣ୍ଡସ୍ ଦହିଟାକୁ ଆଡ଼୍ କରିବେନି, ନହେଲେ ଫାଟିଯିବ। ତାପରେ ତାକୁ କଭର୍ ଦେଇକି ଆଉ ଟିକେ ଚିକେନ୍ ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ମୋତେ ନିହାତି 7ରୁ 8 ମିନିଟ୍ ସମୟ ଲାଗିବ। 7ରୁ 8 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି ଲାଷ୍ଟ ଷ୍ଟେପ୍ଟା। ତ ଲାଷ୍ଟ ଷ୍ଟେପ୍ରେ ଆସନ୍ତୁ ଚେକ୍ କରିଦେବା। ଚିକେନ୍ ପୁରା ପରଫେକ୍ଟ ଭାବରେ ସିଝି ଯାଇଛି ଆଉ ମସଲା ବି ପୁରା ତେଲରୁ ଛାଡ଼ି ଯାଇଛି। ସ୍ମେଲଟା ବହୁତ ସୁନ୍ଦର ଆସୁଛି। ଏବେ ମୁଁ ଗ୍ୟାସଟିକୁ ପୁରା ବନ୍ଦ କରିଦେଉଛି। ତ ଏବେ ମୁଁ ଶେଷରେ ଗ୍ୟାସ୍ ବନ୍ଦ କରିଦେଇ ଗରମ ମସଲା ଆଡ଼୍ କରିଦେଉଛି। ତାକୁ ଟିକେ ଗୋଳେଇ ଦେଉଛି। ଏବେ ମୁଁ ଆପଣମାନଙ୍କୁ ବାଉଲରେ କାଢ଼ିକି ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦହି ଚିକେନ୍ କେତେ ସୁନ୍ଦର ଭାବରେ ନେଇ ଆସିଲି, କେତେ ୟୁନିକ୍ ଷ୍ଟାଇଲର। ତ ଏବେ ତା ଉପରେ ଟିକେ ଦହି 1ରୁ 2 ଚାମଚ ଦେଇଦେଉଛି। କିଛି ଧନିଆ ପତ୍ର ଦେଇଦେଉଛି। ତ ଆପଣମାନେ ବି ଫ୍ରେଣ୍ଡସ୍ ଏଇ ଟାଇପ୍ର ହିଁ ବନେଇବେ, ଦେଖିବେ ବହୁତ ଭଲ ଲାଗିବ। ତ ରହିଲି, ପୁଣି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye, take care.